ଦୀର୍ଘ 5 ଦଶନ୍ଧିର ପ୍ରତୀକ୍ଷା, ଦାକ୍ଷିଣାତ୍ୟ ରାଜନୀତିର କ୍ରାନ୍ତିକାରୀ ଟିଭିକେ। 49 ବର୍ଷ ପରେ ଇତିହାସ ରିପିଟ୍, ସଂଯୋଜିତ ହେବ ନୂତନ ଅଧ୍ୟାୟ। ରୂପେଲି ପରଦାର ମହାନାୟକ ଥାଲାପତି ବିଜୟ ଜନସେବାକୁ ବ୍ରତରେ ରୂପାନ୍ତରିତ କରି ଏବେ ସେଣ୍ଟ ଜର୍ଜ ଦୁର୍ଗର ଅଧିଗ୍ରହଣ ପଥରେ ଅଗ୍ରସର। 1977 ମସିହାରେ ମାରୁଦୁର ଗୋପାଳନ ରାମଚନ୍ଦ୍ରନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସେହି ବିରଳ କୀର୍ତ୍ତିମାନକୁ ପୁନରାବୃତ୍ତି କରି ବିଜୟ ଏକ ନୂତନ ଯୁଗର ସୂତ୍ରପାତ କରିଛନ୍ତି। 2026 ନିର୍ବାଚନରେ ଟିଭିକେ 107 ଆସନ ଜିତି ଐତିହାସିକ ପରିବର୍ତ୍ତନ ଆଣିଛି, ଯାହା ତାମିଲ ରାଜନୀତିର କ୍ଷମତା ସମୀକରଣକୁ ଓଲଟାଇ ଦେଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ରାଜନୀତିର ପଶାପାଲିରେ ତୃତୀୟ ଶକ୍ତିକୁ ଜନ୍ମ ଦେଇଛି। ଅଭିନେତା ବିଜୟଙ୍କ ଟିଭିକେ ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଏହା କେବଳ ଲୋକପ୍ରିୟତା ନୁହେଁ, ବରଂ ସୁଚିନ୍ତିତ ରଣନୀତିର ସଫଳ ରୂପାୟନ, ଯାହା ଦାକ୍ଷିଣାତ୍ୟରେ ଦ୍ରାବିଡ଼ ରାଜନୀତିର ମୂଳଦୁଆକୁ ଦୋହଲାଇ ଦେଇଛି। ଏକ ବିପୁଳ ପ୍ରଶଂସକ ଗୋଷ୍ଠୀକୁ ଭୋଟ ବ୍ୟାଙ୍କରେ ପରିଣତ କରିବାରେ ସଫଳ ହୋଇଛି ଦଳ। ଦଶନ୍ଧି ଦଶନ୍ଧି ଧରି ତାମିଲନାଡୁ ରାଜନୀତିରେ ରାଜ କରିଆସୁଥିବା ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ କ୍ଷମତା ଅଦଳ ବଦଳରେ ବ୍ରେକ୍ ଲଗାଇଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଦୁର୍ଗ କୁହାଯାଉଥିବା କୋଲାଥୁରରେ ତାଙ୍କୁ ପରାସ୍ତ କରି 100ରୁ ଅଧିକ ଆସନ ଦଖଲ କରିଛି ଥାଲାପତି ବିଜୟଙ୍କ ଟିଭିକେ। ଟିଭିକେ ବିଧାନସଭା ନିର୍ବାଚନରେ 100ରୁ ଅଧିକ ଆସନ ଅକ୍ତିଆର କରିଛି, ଯାହା ତାମିଲନାଡୁ ଜନମତରେ ଏକ ପିଢ଼ିର ପରିବର୍ତ୍ତନକୁ ସୂଚାଉଛି। ଯୁବ ଏବଂ ପ୍ରଥମ ଥର ଭୋଟ ଦେଇଥିବା ଭୋଟର ପୁରୁଣା ପରମ୍ପରାକୁ ପଛରେ ପକାଇ ନୂଆକୁ ବାଛିଛନ୍ତି। ତାମିଲନାଡୁ ଇତିହାସରେ ସିନେମା ପରଦାରୁ ସିଧା ସିଧା ଶାସନ ଗାଦିକୁ ଡିଆଁ ମାରିବା ପୁରୁଣା ମେଥଡ, କିନ୍ତୁ ବର୍ତ୍ତମାନ ପଲିଟିକ୍ସରେ ଏଭଳି ପ୍ରୟାସ ଅଧିକାଂଶ ସମୟରେ ମଧ୍ୟ ବିଫଳ ହୋଇଛି। ଅନେକ ସୁପରଷ୍ଟାର ରାଜନୀତିରୁ ଦୂରେଇ ଯାଇଛନ୍ତି। ହେଲେ ବିଜୟଙ୍କ ଟିଭିକେ ସାଂଗଠନିକ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଇ ନିର୍ବାଚନୀ ବୈତରଣୀ ପାର ହେବାରେ ସଫଳ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ପେରାମ୍ବୁର ଏବଂ ତ୍ରିଚି ପୂର୍ବ ଆସନରେ ବିଜୟଙ୍କ ବ୍ୟକ୍ତିଗତ ବିଜୟ ଦଳର ବିଶ୍ୱସନୀୟତାକୁ ଆହୁରି ସଶକ୍ତ କରିଛି। ସେପଟେ କୋଲାଥୁରରେ ଏମ୍କେ ଷ୍ଟାଲିନଙ୍କ ପରାଜୟ ଟିଭିକେ ଲହରର ସବୁଠାରୁ ବଡ଼ ପ୍ରମାଣ। ଜଣେ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଗଡ଼ରେ ଏକ ନୂତନ ଦଳର ପ୍ରାର୍ଥୀ ଚିତ୍ କରିବା ଭାରତ ରାଜନୀତି ଇତିହାସରେ ବଡ଼ ବିପର୍ଯ୍ୟୟ। ଏଥିରୁ ସ୍ପଷ୍ଟ ଯେ ଡିଏମ୍କେର ଭୋଟ ସାଂଘାତିକ ଭାବେ ହ୍ରାସ ପାଇଛି ଏବଂ ଦ୍ରାବିଡ଼ ମଡେଲ ଯୁବବର୍ଗଙ୍କ ଆଶା ପୂରଣ କରିବାରେ ବିଫଳ ହୋଇଛି। ସେପଟେ ଏଆଇଏଡିଏମ୍କେ ମଧ୍ୟ ସରକାର ଗଠନ କରିବା ଦୌଡ଼ରୁ ମଧ୍ୟ ବାହାରି ଯାଇଛି। ଅନ୍ୟପଟେ ଟିଭିକେ ସରକାର ଗଠନ ନେଇ ଅଙ୍କକଷା ଆରମ୍ଭ କରିଦେଇଛି। ତାମିଲନାଡୁରେ ମୋଟ ବିଧାନସଭା ଆସନ ସଂଖ୍ୟା 234। ଆସନ ଗାଦି ପାଇଁ କୁହୁକ ଅଙ୍କ ହେଉଛି 118। ଥାଲାପତି ବିଜୟଙ୍କ ଟିଭିକେ 107 ସିଟ୍ ଦଖଲ କରିଥିବା ବେଳେ ସରକାର ଗଠନ ପାଇଁ ମାତ୍ର 11ଟି ଆସନ ଆବଶ୍ୟକ। ଡିଏମ୍କେ ମେଣ୍ଟ 74 ଆସନରେ ବିଜୟୀ ହୋଇଥିବା ବେଳେ ଏଆଇଏଡିଏମ୍କେ 47 ସିଟ୍ରେ ଜିତିଛନ୍ତି। ଟିଭିକେକୁ କିଏ ଦେବ ସମର୍ଥନ, କାହା ସହାୟତାରେ ଥାଲାପତି ସରକାର ଗଢ଼ିବେ, ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପଟେ ବିଜୟଙ୍କ ସମର୍ଥନରେ ଆଗେଇ ଆସିଛି କଂଗ୍ରେସ। ହେଲେ ଦଳ ପାଖରେ ମାତ୍ର 5 ଆସନ ରହିଛି। ଟିଭିକେ ଏବଂ କଂଗ୍ରେସ ହିସାବକୁ ନେଲେ 112 ସିଟ୍ ହେଉଛି। ସରକାର ଗଢ଼ିବାକୁ ଆଉ ମାତ୍ର 6 ଆସନ ଆବଶ୍ୟକ। ତେବେ ଟିଭିକେକୁ କିଏ ଦେବ ସମର୍ଥନ, ତାହା ଦେଖିବାକୁ ବାକି ରହିଲା। Bureau report, Prameya digital.